ନାବାଳିକା ଛାତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ, ପ୍ରେମିକ ସିକୁନୁ ଗିରଫ। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ କାଚରସାହି ପଞ୍ଚାୟତର ରାଉତରାପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରେମ ପାଇଁ ଦଶମ ଶ୍ରେଣୀରେ ପଢୁଥିବା ଜଣେ 15 ବର୍ଷୀୟ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିବା ସହିତ ମରଣାତ୍ମକ ଆକ୍ରମଣ କରାଯାଇଛି। ଫଳରେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।
ପାଞ୍ଚ ଆମେ ଗୋଟେ ଦେଶ ନେଇକି ରହିଛନ୍ତି, ଗାଁ ନେଇକି ରହିଛନ୍ତି, ସବୁ ଝିଅ ମା ବୋଉ ସମାନ। ଆଜି ମୋ ଘର କରି ପଶିପାରିଲା, ମୁଁ ବାହାର ଗୋଟେ ଝିଅ ଆଣିଛି, କାଲି ଆମେ ତ ନ୍ୟାୟ ପାଇବୁନୁ, କାଲି ପରବ ମେଳାଟା କରିପାରିବୁନୁ, ବାହାରୁ ଗୋଟେ ଝିଅ ଆଣିପାରିବୁନୁ। ଆମେ ଦୁନିଆ ଉଠି ଯାଉଛି, ସଂସାର ଉଠି ଯାଉଛି।
ସୂଚନା ଅନୁଯାୟୀ ପଚିକୋଟ ପଞ୍ଚାୟତର କଡ଼ମା ଗ୍ରାମର ସ୍ୱର୍ଗତ ଅଶୋକ ଧଳଙ୍କ ଏକମାତ୍ର ଝିଅ ରାଉତପଡ଼ା ଗ୍ରାମରେ ମାଘ ମେଳା ଦେଖିବାକୁ ସାଙ୍ଗମାନଙ୍କ ସହ ଯାଇଥିଲେ ଏବଂ ରାତିରେ କାଚରସାହି ପଞ୍ଚାୟତର ରାଉତପଡ଼ାରେ ନିଜ ସାଙ୍ଗଙ୍କ ଘର ତଥା ଜନାର୍ଦ୍ଦନ ବାରିକଙ୍କ ଘରେ ରହିଥିଲେ। ଉକ୍ତ ଦିନ ସେହି ଗ୍ରାମର ନରହରି ଆଇଚଙ୍କ ପୁଅ ଲକ୍ଷ୍ମଣ ଆଇଚ ଓରଫ ସିକୁନୁ ଛଦ୍ମ ନାମ ରୂପାଲି ଶୋଇଥିବା ଘରେ ରାତି 9ଟାରେ ଜୋର ଜବରଦସ୍ତ ଘରେ ପଶି ଅସଦାଚରଣ କରିବା ସହିତ ମରଣାତ୍ମକ ଆକ୍ରମଣ କରିଥିଲା। ପାଟି ଶୁଣି ଜନାର୍ଦ୍ଦନ ରାଉତ ଓ ତାଙ୍କ ପତ୍ନୀ ଉଠି ପଡ଼ିବାରୁ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ସମୟରେ ଜନାର୍ଦ୍ଦନ ତାକୁ କାବୁ କରିଥିଲେ। କିନ୍ତୁ ପୂର୍ବରୁ ଲୁଚି ବସିଥିବା ଲକ୍ଷ୍ମଣର ସାଙ୍ଗ ତଥା କଡ଼ମା ଗ୍ରାମର ବାବୁ ସ୍ୱାଇଁଙ୍କ ପୁଅ ଧର୍ମେନ୍ଦ୍ର ସ୍ୱାଇଁ ଉତ୍କ୍ଷିପ୍ତ ହୋଇ ପୀଡ଼ିତା ନାବାଳିକାଙ୍କୁ ଅମାନୁଷିକ ଭାବେ ପୁନର୍ବାର ମାଡ଼ ମାରିଥିଲେ। ଫଳରେ ପୀଡ଼ିତାଙ୍କ ଶରୀର ଓ ମୁହଁରେ ଗଭୀର ଆଘାତ ଲାଗି କାନ, ନାକ ଓ ପାଟିରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ପୀଡ଼ିତାଙ୍କୁ ପ୍ରଥମେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପୀଡ଼ିତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ପୀଡ଼ିତାଙ୍କ ମା ଓ ଜନାର୍ଦ୍ଦନ ବାରିକଙ୍କ ସ୍ତ୍ରୀ ଉଭୟ କୋରାଇ ଥାନାରେ ଏକ ଏତଲା କରିଥିଲେ। ଏତଲା ଅନୁଯାୟୀ କୋରାଇ ପୋଲିସ କେସ୍ ନମ୍ବର 28/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ କଟକ ବଡ଼ ମେଡିକାଲରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରି ଆଇପିସି ଧାରା 457/354, 354A, 307/349 ଦଫା ସହ ପୋକ୍ସୋ ଧାରା 292ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଲକ୍ଷ୍ମଣ ଆଇଚକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଧର୍ମେନ୍ଦ୍ର ସ୍ୱାଇଁ ଫେରାର ରହିଛି।
ରାଉତପଡ଼ାରେ ଗୋଟେ ମାଇନର ଝିଅକୁ ହଠାତ୍ ଆସଲ୍ଟ ହେଲା, ଆସଲ୍ଟ କଲେ କିଛି ପିଲା ବୋଲି ଖବର ପାଇକି ଇମିଡ଼ିଏଟଲି ଆମ ପୋଲିସ ଟିମ୍ଟା ବିଫୋର୍ ରିସିଭିଂ ଦି ରିପୋର୍ଟ ଆମର ଗୋଟେ ପୋଲିସ ଟିମ୍ ଯାଇଥିଲା, କଟକ ଗଲା, ଯେଉଁଠିକି ତାକୁ ସିଫ୍ଟ ହେଇଥିଲା ଇଞ୍ଜୋର୍ଡ଼କୁ। ତ ସେଇଠୁ ତାର କଣ୍ଡିସନ୍ ଦେଖିଲା ଏବଂ ତାଙ୍କର ମଦରଙ୍କଠୁ ଗୋଟେ ରିପୋର୍ଟ ଆଣିଲା। ଆଣି ସାରିଲା ପରେ ଆମେ ଗୋଟେ ପିଲାକୁ ତା ଦେହରୁ ଡିଟେନ୍ କରିଛୁ, ଲକ୍ଷ୍ମଣ ସୁକୁଣା ଆଇଚ ବୋଲି, ଯିଏକି ଆଜି ଫରୱାର୍ଡ଼ ହେବ। ଆଉ ରିମେନିଂ ଆନାଦର ଆକ୍ୟୁଜ୍କୁ ଟ୍ରାକିଂରେ ଅଛି। ଆମେ ଅଲରେଡ଼ି ରେଡ୍ ବିଭିନ୍ନ ଜାଗାରେ କରିଛୁ, ଗୋଟେ ଟିମ୍ ବି ଫର୍ମେସନ୍ ହେଇଛି। ତ ତାକୁ ଇମିଡ଼ିଏଟଲି ଆମେ ଆରେଷ୍ଟ କରିବୁ। ତ ଏଥିରେ ଆଲିଗେସନ୍ ତାଙ୍କର ଥିଲା ଯେ ଯେଉଁଥିରେ ଆମ 307 ଲାଗିଛି, ଆଉ ଗୋଟେ ତାକୁ 354 ଲାଗିଛି, ଭିଡ଼ାଭିଡ଼ି ଟଣାଟଣି କଲା ଏମିତି ଆଲିଗେସନ୍ ଅଛି। ତ ସେଇ ଆଙ୍ଗଲରେ ଇନଭେଷ୍ଟିଗେସନ୍ ହେଉଛି। କେସ୍ 28/23 ଗୋଟେ ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 452, 354, 354A, 307, 34 IPC ଆଉ 12 ପୋକ୍ସୋ ଲାଗିଛି। ତ ଇନଭେଷ୍ଟିଗେସନ୍ ଜାରି ରହିଛି।
ବର୍ତ୍ତମାନ ସେ ନାବାଳିକା ଯିଏ ଅଛନ୍ତି ମେଡିକାଲ କେମିତି ପରିସ୍ଥିତିରେ ଅଛନ୍ତି?
କଣ୍ଡିସନ୍ ଆଜି ତ ଆମେ ତାର ଫିଡ଼ବ୍ୟାକ୍ ନେଉଥିଲୁ, କଣ୍ଡିସନ୍ ଭଲ ଅଛି। ସର୍ଟଲି ଡକ୍ଟର ତାଙ୍କୁ ଡିସଚାର୍ଜ କରିବେ।
ଏବଂ ପୀଡ଼ିତ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ରହିଥିବା ସୂଚନା ଦେଇଛନ୍ତି ଏସଡିପିଓ ସଞ୍ଜୟ କୁମାର ପଟ୍ଟନାୟକ। ଏପଟେ ପୀଡ଼ିତାଙ୍କ ସହ ଲକ୍ଷ୍ମଣ ଆଇଚ ଓରଫ ସିକୁନୁର ନିବିଡ଼ ପ୍ରେମ ସମ୍ପର୍କ ରହିଥିବା ସୂଚନା ମିଳିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।